ଶୁଆ ଭାଇ, ତମେ ଦୟା କର, ମୋତେ ହାଣନି। ମୁଁ ତରଭୁଜ ଗଛର କିଛି ବି ହେଲେ କ୍ଷତି କରିବିନି।
ଭଲ ହୋଇଛି, ସେ ମୋ ସହ ଶତ୍ରୁତା କରୁଥିଲା, ତାର ଦଣ୍ଡ ସେ ପାଇଲା।
ଲିମ୍ବ ଗଛଟି ଭାଙ୍ଗିଯାଇ ତଳେ ପଡ଼ିଗଲା। ହଠାତ୍ ତରଭୁଜ ଗଛ ମଧ୍ୟ ଧୀରେ ଧୀରେ ମରିବାକୁ ଲାଗିଲା।
ଆରେ, ମୋର କଣ ହେଲା? ମୁଁ ତ ଧୀରେ ଧୀରେ ମରିବାକୁ ଲାଗୁଛି।
ସେତିକିବେଳେ ମାମା ଲିମ୍ବ ଗଛ ପାଖରେ ଆସି ଦେଖେ ତ ଲିମ୍ବ ଗଛଟି ତଳେ ଭାଙ୍ଗି ପଡ଼ିଛି।
ମୋ ଲିମ୍ବ ଗଛକୁ କିଏ ହାଣିଲା? ମୁଁ ହିଁ କାଉ ଭାଇ ଓ ଶୁଆ ଭାଇଙ୍କି କହି ଏ ଲିମ୍ବ ଗଛକୁ ହାଣି ଦେଇଛି। ହେଲେ ମୁଁ ତ ଧୀରେ ଧୀରେ ମରିବାକୁ ଲାଗୁଛି। ମୋର କଣ ହେଇଛି ମାମା? ଏ ତୁ କଣ କଲୁ ତରଭୁଜ ଗଛ? ତୁ ଲିମ୍ବ ଗଛକୁ ହାଣିନୁ, ଓଲଟି ନିଜକୁ ହାଣି ଦେଇଛୁ। ମୁଁ ନିଜକୁ ହାଣି ଦେଇଛି? ହଁ, ତତେ ଆଉ ଲିମ୍ବ ଗଛକୁ ମତେ ଗୋଟେ ଯାଦୁର ଗଛଟେ ଦେଇଥିଲେ ଆଉ କହିଥିଲେ, ଯଦି ଲିମ୍ବ ଗଛର କିଛି ବି କ୍ଷତି ହୁଏ, ତାହେଲେ ତରଭୁଜ ଗଛର ମଧ୍ୟ ସେତିକି କ୍ଷତି ହବ। ସେଥିପାଇଁ ତୁ ଧୀରେ ଧୀରେ ମରିବା।